ହ୍ୟାଲୋ ଫ୍ରେଣ୍ଡସ୍, ଘରେ ବସି ବସି ବୋର୍ ଲାଗୁଥିଲା, ସେଇଥିପାଇଁ ଭାବିଲି ଚାଲ ଗାର୍ଡ଼େନ୍ କାମ ହିଁ ଟିକେ କରିଦେବା। ଆମ ମନି ପ୍ଲାଣ୍ଟର ମସ୍ ଷ୍ଟିକ୍ଟା ନା ସେଇଟା ଭାଙ୍ଗି ଯାଇଥିଲା, ସେଇଥିପାଇଁ ଆଉ ଆଣିକିରି ଏବେ ଲଗେଇବାକୁ ଇଚ୍ଛା ହେଲାନି। ବୋଲେ ବର୍ଷେ ଚାଲ ଯେମିତି ହେଲେ ଚଳେଇ ଦେଲେ ଗଲା। ଆଉ ଘରେ ସୁତୁଲି ନଥିଲା, ସେଇଥିପାଇଁ ମାର୍କେଟରୁ ସୁତୁଲି ଆଣିଥିଲି। ତ ଗୋଟେ ଆଗ ବାନ୍ଧି ଦେଇଥିଲି। ହଜବେଣ୍ଡ କହିଲେ, ଗୋଟେ କ'ଣ ବାନ୍ଧିଛୁ, ଦୁଇ ତିନିଟା ବାନ୍ଧିଲେ ସେ ଉପରକୁ ମାନେ ବେଶୀକିରି ଚଢ଼ିବ। ତ ବାନ୍ଧିଦେଲି ସୁତୁଲି। ଆଜି କାମ କଲି, ମୁଁ ଚାଲ ଏଇ କାମ ହିଁ କରିଦେବା। ତାକୁ ବାନ୍ଧିକିରି ଗଛରେ ପାଣି ଫାଣି ଦେଇକିରି ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘର ସେମିତି ପଡ଼ିଥିଲା। ଯାହା ତରକାରୀ ପତ୍ର ଥିଲା ତାକୁ ସବୁ ରଖାରଖି କଲି ଫ୍ରିଜରେ ରଖିକିରି ଚୁଲି ଫୁଲି ପୋଛିବି, ବାସନ ମାଜିବି କାମ। ଆଉ ସନ୍ଧ୍ୟା କାମ ତ ସେଇଆ ହିଁ ଥାଏ ନା, ଘର ଓଳେଇବା, ବାସନ ମାଜିବା, ଏମିତି ଅଳ୍ପ ବହୁତ କାମ ହିଁ ଥାଏ। ଆଉ ଯେହେତୁ ରାତିରେ ରୋଷେଇ ନାହିଁ, ରୋଷେଇ କାମ ବି ନାହିଁ ମୋର ରାତି ପାଇଁ। ଆଉ ବାସନ ସବୁ ହାତରେ ମାଜି ଦେଉଛି ଏବେ, ବହୁତ ଦିନ ହାତରେ ହିଁ ମାଜୁଛି। ତାକୁ ଟିକେ ମାନେ ଇଚ୍ଛା ହେଉଛି ଚାଲ ମାଜି ହିଁ ଦେବା, କେତେ ମେସିନ୍ ଲଗେଇବି ଅଳ୍ପ ବାସନକୁ। ସେଇଥିପାଇଁ ଯାହା ବାସନ ଥିଲା ମାଜାମୁଜି କରିଦେଇକିରି ଅନ୍ୟ କାମରେ ପୁଣି ଲାଗିବି। ଆଉ ବହୁତ ଜଣ ଫ୍ରେଣ୍ଡ କହିଥିଲେ ଯେ ଆପଣଙ୍କର ଇଭିନିଂ ରୁଟିନ୍ କ'ଣ ଦିଦି? ଇଭିନିଂ ରୁଟିନ୍ ମାନେ ସେଇଆ ହିଁ, ଯେମିତି ଏବେ ଲାଗି ପଡ଼ିଲି ଯେମିତି କାମରେ ସେମିତି ହିଁ। ଆଉ ମାନେ ବେଶୀ ଚେଷ୍ଟା କରେ ମୁଁ କ'ଣ ନା 5:30 ସୁଦ୍ଧା ଏସବୁ କାମ ସାରିଦେବି, କାହିଁକିନା ହଜବେଣ୍ଡ ଆସିବା ଆଗରୁ ଏସବୁ କାମ ସାରି ଦେଇଥିଲେ ଭଲ। ଆଉ ଡବା ସବୁ ମଝିରେ ଧୋଇକିରି ବାହାରେ ଶୁଖେଇଥିଲି, କାହିଁକିନା ରିୟା ପାଖକୁ ଯିବୁ ମାନେ ଯାହା ମାନେ ବନାବନି କଲି ନା ସେଇଟା ପୁଣି ଡବାରେ ପୂରେଇକିରି ନିଏ, ତାଠୁ ପୁରୁଣା ଡବା ସବୁ ଧରିକିରି ପଳେଇ ଆସେ। ଓ ସବୁଥର ସେମିତି ମାନେ ରୋଟେଟ୍ ହେଇ ଚାଲିଥାଏ। ଆଉ ଯାହା ଆଣିଲି ତାକୁ ପୁଣି ଧୋଇ ଧାଇକିରି ଶୁଖେଇକିରି ରଖିଦେଇଥାଏ। ଆଉ ପିତ୍ତଳ ବାସନ ତ ମାଜି ଦେଇଥିଲି, କିନ୍ତୁ ପିତ୍ତଳ ବାସନ, ପୂଜା ବାସନ ପଡ଼ିଥିଲା ମୋର, ମାଜି ନଥିଲି, କାହିଁକିନା ତା ପାଇଁ ଟିକେ ଟାଇମ୍ ଦରକାର। ସେଇଥିପାଇଁ ଆଜି ମାଜି ଦେଇଛି ସବୁ, ଏଇ ସନ୍ଧ୍ୟାବେଳେ ହିଁ ଏବେ ମାଜିକିରି ସବୁ ରଖିଦେଲି। ମାନେ ମାଜିକି ରଖିଦେଇଥାଏ, ପରେ ଗଲେ ଉପରକୁ ସନ୍ଧ୍ୟା ଦେଇ ଗଲେ ଉପରକୁ ଧରିକିରି ଯିବି। ଆଉ ମାଜି ସାରିଲା ପରେ ଦେଖିବେ ଟିକେ ପୋଛି ଦେବେ, ସେ ଶୀଘ୍ର କଳା ହୁଏନି, ନହେଲେ ଟିକେ ମାନେ ଜଲ୍ଦି କଳା ପଡ଼ିଯାଏ, ମୁଁ ଯାହା ଅନୁଭବ କରେ ନା। ସେଇଥିପାଇଁ ସେ ପରାତଟା ମାଜିଥିଲି, ଆଉ ପରାତଟା ତ ପୁରା ଚକଚକ ହେଇଗଲା। ଆଉ କାହିଁରେ ମାଜିଛି ମୁଁ ନେକ୍ସଟରେ ଆପଣଙ୍କୁ ଦେଖେଇବି ନିହାତି। ଆଉ ମାନେ ସବୁ କାହିଁରେ ମାଜିଛି, ବହୁତ ଇଜିଲି ସେଠି ସଫା ହେଇଯାଏ। ଆଉ ସାରିକିରି ମୁଁ ଗଲି କପଡ଼ା ଫୋଲ୍ଡ କରିକିରି ଆସିଲି। ତାପରେ ହଜବେଣ୍ଡ ପଳେଇ ଆସିଲେ। ହଜବେଣ୍ଡ ଆସିଲା ପରେ ମୋତେ କହିଲେ ଟିକେ ମକା ବରା କରୁନ, କାହିଁକି ନା ଏ ବର୍ଷର ପ୍ରଥମ ମକା ବରା ଆଜି କରୁଛି ଆଉ ବହୁତ ଟେଷ୍ଟି ଲାଗେ। ସନ୍ଧ୍ୟାବେଳର ସ୍ନାକ୍ସ ଆଜି ଆମର ଏଇ ମକା ବରା।